ଚାନ୍ଦିପୁର ଡିଆରଡିଓରୁ ଆସିଛି ତଥ୍ୟ ଲିକ୍ ହୋଇଥିବାର ଅଭିଯୋଗ। ଆଇଏସ୍ଆଇକୁ ପ୍ରତିରକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲିକ୍ ଅଭିଯୋଗରେ ଠିକା କର୍ମଚାରୀଙ୍କୁ ଅଟକ ରଖାଯାଇଛି। 5 ଜଣ ଠିକା କର୍ମଚାରୀଙ୍କୁ ବାଲେଶ୍ୱର ସ୍ପେଶାଲ ସ୍କ୍ୱାଡ ପଚରାଉଚରା କରୁଛି। ଚାନ୍ଦିପୁର ଡିଆରଡିଓରୁ ତଥ୍ୟ ଲିକ୍ର ଅଭିଯୋଗ। ଆଇଏସ୍ଆଇକୁ ପ୍ରତିରକ୍ଷା ବିଭାଗର ତଥ୍ୟ ଲିକ୍ ଅଭିଯୋଗରେ ଠିକା କର୍ମଚାରୀଙ୍କୁ ଅଟକ ରଖାଯାଇଛି। 5 ଜଣ ଠିକା କର୍ମଚାରୀଙ୍କୁ ବାଲେଶ୍ୱର ସ୍ପେଶାଲ ସ୍କ୍ୱାଡ ପଚରାଉଚରା କରୁଛି। ଏହାର ଭିତରେ ଆଇଏସ୍ଆଇକୁ ଏ ତଥ୍ୟ ଲିକ୍ କରାଯାଇଥିବା କଥା କୁହାଯାଉଛି। ତେବେ ଏମାନେ ଠିକା କର୍ମଚାରୀ, ସେମାନଙ୍କୁ ବର୍ତ୍ତମାନ ସମୟରେ ସ୍ପେଶାଲ ସ୍କ୍ୱାଡ ଅଟକ ରଖି ପଚରାଉଚରା କରୁଛି। ସୁମନା ପରିଡ଼ା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ସୁମନା, ଏହାର ଭିତରେ 5 ଜଣଙ୍କୁ ଅଟକ ରଖିଥିବା କଥା କୁହାଯାଉଛି, ଏନେଇ କୌଣସି ଅପଡେଟ୍ ଆପଣଙ୍କୁ ମିଳିପାରୁଛି କି?
ଦେଖନ୍ତୁ, ଯାହା ବର୍ତ୍ତମାନ ସୂଚନା ରହିଛି ଯେ ବର୍ତ୍ତମାନ ପ୍ରତିରକ୍ଷା ବିଭାଗର ଯାହାକି ତଥ୍ୟ ଲିକ୍ ହେବା କଥା, କାରଣ ଆମେ ଜାଣିଛନ୍ତି ପ୍ରତିରକ୍ଷା ବିଭାଗର ପ୍ରତ୍ୟେକଟି କଥା ବା ପ୍ରତ୍ୟେକଟି ତଥ୍ୟ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେ ନେଇ 5 ଜଣଙ୍କୁ ବର୍ତ୍ତମାନ ଅଟକ ରଖି ପଚରା ଉଚରା ଚଲାଇଛି। ଏବଂ ଆପଣ ଦେଖୁଛନ୍ତି, ଆମେ ବର୍ତ୍ତମାନ ରହିଛୁ ସଦର ଥାନାରେ ଅଛୁ। ଆପଣ ଏଇଠାରେ ହିଁ ବର୍ତ୍ତମାନ ସ୍ପେଶାଲ ସ୍କ୍ୱାଡ୍ ଯାହାକି ରହିଛନ୍ତି ପଚରା ଉଚରା ଜାରି ରଖିଛନ୍ତି। ଯଦିଓ ସେମାନେ ସିଧାସଳଖ ଆମକୁ କୌଣସି ବା ପ୍ରତିକ୍ରିୟା ଦେଇନାହାନ୍ତି ବା ସିଧାସଳଖ ପୋଲିସ ଅଧିକାରୀଙ୍କ ପାଖରୁ ପ୍ରତିକ୍ରିୟା ଏଯାଏଁ ମିଳିନାହିଁ, କିନ୍ତୁ ବର୍ତ୍ତମାନ ମଧ୍ୟ ପଚରା ଉଚରା ଜାରି ରହିଛି। ଏବଂ ଯେଉଁ 5 ଜଣ ଯେଉଁ ଠିକା କର୍ମଚାରୀ ରହିଛନ୍ତି, ସେମାନେ ପ୍ରକୃତରେ ଯାହାକି କେବଳ ସୂଚନା ମିଳୁଛି ଯେ 5 ଜଣ ଯାକ ଠିକା କର୍ମଚାରୀ ବା 3 ଜଣ ଯାକ ଠିକା ବା ଆଉ 2 ଜଣ ସ୍ଥାନୀୟ ଅଛନ୍ତି। ତେଣୁ ସମ୍ପୂର୍ଣ୍ଣ ଭାବରେ ସଠିକ ଯାହାକି ଚିତ୍ର ସାମ୍ନାକୁ ଏଯାଏ ଆସିନାହିଁ ଯେ ସେମାନେ ପ୍ରକୃତରେ 5 ଜଣ ଯେଉଁ ରହିଛନ୍ତି, 5 ଜଣ ଯାକ ଠିକା କର୍ମଚାରୀ ବା ସେମାନଙ୍କ ଭିତରୁ ଯଦି ତାଙ୍କର ଯେଉଁ ଆପଏଣ୍ଟେଡ୍ ଯଦି କେହି କର୍ମଚାରୀ ଅଛନ୍ତି। କିନ୍ତୁ ଏତିକି ଯାହା ତଥ୍ୟ ଆସୁଛି ଯେ 5 ଜଣଙ୍କୁ ବର୍ତ୍ତମାନ ଅଟକ ରଖି ପଚରା ଉଚରା ଜାରି ରହିଛି। ତେବେ ସେମାନେ କେଉଁ ତଥ୍ୟ ସେମାନେ ସଂଗ୍ରହ କରିଛନ୍ତି ବା ସେମାନଙ୍କ ହାତରେ କେଉଁ ତଥ୍ୟ ରହିଛି ବା ସେମାନେ କେଉଁ ତଥ୍ୟ ଯାହାକି ଆଇଏସ୍ଆଇକୁ ତଥ୍ୟ ଯାହାକି ଲିକ୍ କରିଛନ୍ତି, କ'ଣ ଦେଇଛନ୍ତି ବା ତା ପଛରେ କ'ଣ ଆଉ କେହି ଅଛନ୍ତି କି ନାହିଁ, ଏସବୁ ବିଷୟରେ ଗୁରୁତ୍ୱପୂର୍ଣ୍ଣ ଯେହେତୁ ବିଭାଗ ରହିଛି ପ୍ରତିରକ୍ଷା ବିଭାଗର, ତେଣୁ ଏହାକୁ ସୁରକ୍ଷା ଦୃଷ୍ଟିରୁ ଯାହାକି ଏହାକୁ ବର୍ତ୍ତମାନ ଯାଞ୍ଚ ଚାଲିଛି। ଆପଣ ଦେଖୁଛନ୍ତି କଡ଼ା ସୁରକ୍ଷା ଭିତରେ ବର୍ତ୍ତମାନ ଏଠି ପଚରା ଉଚରା ଜାରି ରହିଛି। ତେବେ ଯଦିଓ କୌଣସି ଅଧିକାରୀ, ଉପରିସ୍ଥ ଅଧିକାରୀ ଆମକୁ ଏଯାଏ ତାଙ୍କର ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ଯେତିକି ତଥ୍ୟ ଆମେ ଆମ ଦ୍ୱାରା ଯେତିକି ସଂଗ୍ରହ ହେଇପାରିଛି, ସେତିକି ଯାହା ସୂଚନା ମିଳୁଛି ଯେ 3 ଜଣ ଯାକ ଯେଉଁ ବର୍ତ୍ତମାନ 3 ଜଣଙ୍କୁ ବିଭିନ୍ନ ଅଲଗା ଅଲଗା ଥାନାରେ ରଖାଯାଇଛି ଏବଂ ଜଣ ଜଣ କରି ପଚରା ଉଚରା ଚାଲିଛି। ଯେତିକି ଯାହା ଆମ ହାତରେ ତଥ୍ୟ ସଂଗ୍ରହ ହେଇଛି ବା ଆମେ ତଥ୍ୟ ସଂଗ୍ରହ କରୁଛୁ, କିନ୍ତୁ ଏଯାଏଁ କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରି ନାହିଁ। କାରଣ ଏଠାରେ ଆଇଜି ସାର୍, ଆଇଜି ଅଛନ୍ତି, ଏସ୍ପି ଅଛନ୍ତି ଏବଂ ସଦର ଥାନାର ଆଇଆଇସି ଅଛନ୍ତି ଏବଂ ଯାହାକି ଇଣ୍ଟେଲିଜେନ୍ସ ଟିମ୍ର ମଧ୍ୟ ଅଛନ୍ତି, ଯାହାକି ଗୋଟେ ଟିମ୍, ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଯାହାକି ଏଠି ପ୍ରସ୍ତୁତ ହେଇଛନ୍ତି ଏବଂ ପଚରା ଉଚରା ଜାରି ରହିଛି। ଏବଂ ଯେଉଁ 5 ଜଣ ରହିଛନ୍ତି, ସେମାନେ ଏଇ କେତେ ଦିନ ପୂର୍ବରୁ ସେମାନେ ନିଯୁକ୍ତି ହେଇଛନ୍ତି ବା କେତେ ଦିନ ଧରି ଏସବୁ କାମ କରୁଛନ୍ତି ବା କାହା କିଏ ତାଙ୍କୁ ଏସବୁ ବିଷୟରେ ତାଲିମ ଦେଇଛି ବା କ'ଣ ସବୁ ତାଙ୍କର ଡିଲ୍ ହେଇଛି, ଏସବୁ ବିଭିନ୍ନ ଦିଗ ରହିଛି। ଏବଂ ଯେହେତୁ ପ୍ରତିରକ୍ଷା ବିଭାଗ ଏକ ସୁରକ୍ଷା, ତାର ସୁରକ୍ଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ତେଣୁ ତାର ପ୍ରତ୍ୟେକଟି ତଥ୍ୟ କହିବା ପ୍ରତ୍ୟେକଟି ଜିନିଷ ଅତ୍ୟନ୍ତ ଯାହାକି ଗୁରୁତ୍ୱପୂର୍ଣ୍ଣ ବହନ କରେ ଏବଂ ସୁରକ୍ଷା ଦୃଷ୍ଟିରୁ ଅତ୍ୟନ୍ତ କଡ଼ାକଡ଼ି ମଧ୍ୟ ହୋଇଥାଏ। କିନ୍ତୁ ତା ଭିତରେ ଏହି ସୁରକ୍ଷାକୁ ଭେଦ କରି କିଭଳି ଭାବରେ ଏଇ 5 ଜଣ କର୍ମଚାରୀ ସେଠାରେ ନିୟୋଜିତ ହେଇପାରିଲେ, କ'ଣ କ'ଣ ତଥ୍ୟ ସେମାନେ ସଂଗ୍ରହ କଲେ ବା ସେମାନଙ୍କୁ ଆଉ କିଏ ସାହାଯ୍ୟ କରୁଛି କି ନାହିଁ, ବା ଯେଉଁଭଳି ଭାବରେ ଏଇ ତଥ୍ୟ ଲିକ୍ ଘଟଣାରେ ପୂର୍ବରୁ ଯେଉଁ ଈଶ୍ୱର ବେହେରା ନାମକ ଜଣେ ଠିକା କର୍ମଚାରୀକୁ ମଧ୍ୟ ଗିରଫ କରାଯାଇଥିଲା, ବର୍ତ୍ତମାନ ଏଇ ସେତେବେଳେ ଜଣାଇଥିଲେ। ତେଣୁ ଗୋଟେ ଚିନ୍ତା ବଢ଼ାଉଛି, ତେଣୁ ପ୍ରତିରକ୍ଷା ବିଭାଗ ଚାନ୍ଦିପୁରର ଏକ ସୁରକ୍ଷା ପ୍ରତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯାହାକି ବିଭାଗ ରହିଛି, ତ ସେଠାରୁ କିଭଳି ଭାବରେ 5 ଜଣ ଯେହେତୁ ଏଥିରେ ନିୟୋଜିତ ରହିଛନ୍ତି, ତ 5 ଜଣଙ୍କ ହାତରେ କ'ଣ କ'ଣ ସବୁ ତଥ୍ୟ ଲାଗିଛି ବା ସେମାନେ କେଉଁ କେଉଁ ବିଭାଗରୁ ବା କ'ଣ ସବୁ ତଥ୍ୟ ସେମାନେ ଚୋରେଇଛନ୍ତି, କ'ଣ ସବୁ ଲିକ୍ କରିଛନ୍ତି ଏବଂ ଏସବୁ ଯେହେତୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି, ତେଣୁ ସେଥିନେଇକି ତାକୁ କଡ଼ାକଡ଼ି ଯାଞ୍ଚ ଚାଲିଛି। ବର୍ତ୍ତମାନ ସେମାନଙ୍କ ପଚରା ଉଚରା ଜାରି ରହିଛି। ଭିତରେ ଆପଣ ଦେଖୁଛନ୍ତି ବାହାରେ କଡ଼ା ପୋଲିସର ସୁରକ୍ଷା ମଧ୍ୟ ରହିଛି। ତେଣୁ ଯେହେତୁ ଆମେମାନେ ଭିତରକୁ ଯିବା ସମ୍ଭବ ହେଉନାହିଁ, ତେଣୁ ଆପଣ କେବଳ ଦୃଶ୍ୟ ଦେଖାଇ ପାରିବୁ। ଯେହେତୁ ଭିତରେ ବର୍ତ୍ତମାନ ଯେଉଁ ଟିମ୍ ରହିଛନ୍ତି, ସ୍କ୍ୱାଡ୍ ରହିଛନ୍ତି, ସେମାନେ ବର୍ତ୍ତମାନ ପଚରା ଉଚରା ଜାରି ରହିଛନ୍ତି। ନିଶ୍ଚିତ ଭାବରେ ଯାହାକି କହିଛନ୍ତି ଡିଜିପି ମଧ୍ୟ ଯାହାକି ସୂଚନା ଦେବେ, ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ବା ଆଉ କିଛି ସମୟ ପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ ଯେ ଯେଉଁ ଏଇ 5 ଜଣ ଯେଉଁ ଠିକା କର୍ମଚାରୀ ରହିଛନ୍ତି, ସେମାନେ କେତେ ସମ୍ପୃକ୍ତି ତାଙ୍କର ରହିଛି, ସେମାନେ କ'ଣ କ'ଣ ସବୁ ତଥ୍ୟ ସଂଗ୍ରହ କରିଛନ୍ତି ବା ଯେହେତୁ ସେମାନେ ତଥ୍ୟ ସଂଗ୍ରହ କରୁଥିବା ସମୟରେ ତାଙ୍କୁ କିଭଳି ଭାବରେ ତାଙ୍କୁ ସନ୍ଦେହକୁ ସେମାନେ ଆସିଲେ ବା କ'ଣ କ'ଣ ସବୁ ତାଙ୍କ ଭିତରେ ଡିଲ୍ ଅଛି, ଏସବୁ ଅନେକ ଦିଗ ରହିଛି। ସେସବୁ ଉପରେ ତନ୍ନ ତନ୍ନ କରି ଯାଞ୍ଚ ହେବା ପରେ ନିଶ୍ଚିତ ଭାବରେ ଯାହାକି ସ୍ପଷ୍ଟ ତଥ୍ୟ ସାମ୍ନାକୁ ଦେବେ ବିଭାଗୀୟ ଅଧିକାରୀ। କିନ୍ତୁ ପ୍ରାଥମିକ ସ୍ତରରେ ବା ପ୍ରାଥମିକ ପର୍ଯ୍ୟାୟରେ ଯାହା ସୂଚନା ରହୁଛି, ବର୍ତ୍ତମାନ 5 ଜଣଙ୍କୁ ଅଟକ ରଖିକି ବର୍ତ୍ତମାନ ପଚରା ଉଚରା ଚଲାଇଛନ୍ତି ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଟିମ୍, ଯାହାକି ଆପଣ ସଦର ଥାନା ପରିସରରେ ବର୍ତ୍ତମାନ ଦୃଶ୍ୟ ଆପଣ ମଧ୍ୟ ଦେଖୁଛନ୍ତି। ଏଠାରେ ପଚରା ଉଚରା ଜାରି ରହିଛି ଏବଂ ଗୁରୁତ୍ୱପୂର୍ଣ୍ଣ ବିଭାଗ ଯେହେତୁ, ତେଣୁ ଯାହାକି ରୁଦ୍ଧଦ୍ୱାର ଭିତରେ ସେଠାରେ ହିଁ ଆଲୋଚନା ଚାଲିଛି।
ଏବଂ କିଛି ସମୟର ଅପେକ୍ଷା ମଧ୍ୟ କହିପାରିବା, କାରଣ ଆମେ ଯେହେତୁ ସିଧାସଳଖ ଭାବରେ କୌଣସି ଅଧିକାରୀଙ୍କର ପ୍ରତିକ୍ରିୟା ପାଇପାରି ନାହୁଁ ବା ସେମାନେ କୌଣସି ସିଧାସଳଖ ପ୍ରତିକ୍ରିୟା ରଖିନାହାନ୍ତି, ତେଣୁ ସଠିକ୍ ତଥ୍ୟ ଦେବା ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ସମୟରେ ସମ୍ଭବ ହେବନି ବା ଠିକ୍ ମଧ୍ୟ ହେଇପାରିବ ନାହିଁ। କିନ୍ତୁ କେବଳ ଏତିକି ସୂଚନା ରହୁଛି, କାରଣ ଗୁରୁତ୍ୱ ଚାନ୍ଦିପୁର ଯେ ପ୍ରତିରକ୍ଷା ବିଭାଗ ଏବଂ ଯାହାକି ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଏବଂ କଡ଼ା ସୁରକ୍ଷା ଦିଆଯାଇଥାଏ, ସ୍ଥାନ ଭିତରକୁ ସାଧାରଣ ଲୋକଙ୍କର ପ୍ରବେଶ ଭିତରକୁ ମନା ଏବଂ ଯାହା କଡ଼ା ସୁରକ୍ଷା ଭିତରେ ଏଇ ଅଞ୍ଚଳ ଭିତରେ ଯେଉଁ ଏଇ କର୍ମଚାରୀମାନେ ପଶିଲେ, ପ୍ରବେଶ କରିଲେ, ସେମାନଙ୍କୁ ନିୟୋଜିତ କିଏ କରିଛନ୍ତି, ସେମାନେ କେଉଁ କାମରେ ନିୟୋଜିତ ଥିଲେ, ଏସବୁ କିଛି ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ଚିତ୍ର ଆସିନାହିଁ, ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ବା ପରବର୍ତ୍ତୀ ସମୟରେ ସେସବୁ ସ୍ପଷ୍ଟ ଚିତ୍ର ଆସିଯିବ। କିନ୍ତୁ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ତ୍ତମାନ ଏଇ ଯେଉଁ 5 ଜଣ କଥା କୁହାଯାଉଛି, 5 ଜଣଙ୍କୁ ଯେଉଁ ଅଟକ ରଖି ପଚରା ଉଚରା ଜାରି ରଖାଯାଇଛି, ସେମାନଙ୍କ ହାତରେ କ'ଣ କ'ଣ ସବୁ ତଥ୍ୟ ରହିଥିଲା ଏବଂ ସେମାନେ କେଉଁ ସବୁ ତଥ୍ୟକୁ ସେମାନେ ଲିକ୍ କରିଛନ୍ତି ବା ଏଇସବୁ ଜିନିଷ ଉପରେ ଅଧିକ ବର୍ତ୍ତମାନ ରହୁଛି ଫୋକସ୍ ରହୁଛି। କାରଣ ଯେତେବେଳେ ଚାନ୍ଦିପୁର ଯେଉଁ ପ୍ରତିରକ୍ଷା ବିଭାଗ ଯେତେବେଳେ ରହୁଛି, ଗୋଟେ ଦେଶର ଗୋଟେ ମେରୁଦଣ୍ଡ କୁହାଯିବ, ବର୍ତ୍ତମାନ ଦେଶ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହୁଛି, ତ ସେଠାରୁ ଏକ ସାମାନ୍ୟ ତଥ୍ୟ ବି ଯେତେବେଳେ ଲିକ୍ ହେଉଛି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ବଡ଼ ବିପଦର ମଧ୍ୟ ଆଶଙ୍କା କରାଯାଇପାରେ। ତେଣୁ ବର୍ତ୍ତମାନ ଯାହାକି ବର୍ତ୍ତମାନ ଭିତରେ ଯାହାକି ପଚରା ଉଚରା ଜାରି ରହିଛି, ଆପଣ ମଧ୍ୟ ଦେଖୁଛନ୍ତି ଦୃଶ୍ୟ, ଏବଂ କଡ଼ା ସୁରକ୍ଷା ଦିଆଯାଇଛି ଏବଂ ଭିତରକୁ କାହାକୁ ପ୍ରବେଶ ମନା କରାଯାଇଛି ଏବଂ ଆପଣ ଦେଖୁଛନ୍ତି ସମସ୍ତ ପୋଲିସ ଅଧିକାରୀମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି, ପଚରା ଉଚରା ଜାରି ରହିଛି। କିନ୍ତୁ କିଏ ସେହି 5 ଜଣ, ବର୍ତ୍ତମାନ ସୁଦ୍ଧା ସେଇ ସ୍ପଷ୍ଟ ଚିତ୍ର ଆସିନାହିଁ। ତାଙ୍କ ନାମ କ'ଣ, ସେମାନଙ୍କର ଠିକଣା କ'ଣ, ସେମାନେ କେତେ ଦିନ ପାଖରୁ ଏଇ ବିଭାଗରେ କାର୍ଯ୍ୟରତ ଅଛନ୍ତି, କେଉଁ ବିଭାଗରେ ସେମାନଙ୍କୁ ଠିକା କର୍ମଚାରୀ ଭାବରେ କାର୍ଯ୍ୟ ମିଳିଥିଲା, ସେମାନଙ୍କୁ କିଭଳି ଭାବରେ ସେଠାରେ ଆପଏଣ୍ଟମେଣ୍ଟ ମିଳିଥିଲା ବା ସେମାନେ ଠିକା ଯେଉଁ କାମ କରୁଛି କର୍ମଚାରୀ ଭାବରେ ତାଙ୍କୁ କିଏ ନିୟୋଜିତ କରିଥିଲା, ତ ଏସବୁ କୌଣସି ତଥ୍ୟ ଏଯାଏଁ ହସ୍ତଗତ ଯେହେତୁ ହେଇନାହିଁ। କିନ୍ତୁ ଆମେ ବର୍ତ୍ତମାନ ସୁଦ୍ଧା ଯେହେତୁ ଗୋଟିଏ ଜିନିଷ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଚାଲିଛି।
ଆଶା କରାଯାଇପାରେ ସୁମନା ଯେ ପୋଲିସ ଅଧିକାରୀଙ୍କ ତରଫରୁ ହୁଏତ ପରବର୍ତ୍ତୀ ସମୟରେ
ଟିମ୍ ବର୍ତ୍ତମାନ ପଚରାଉଚରା ଜାରି ରଖିଛନ୍ତି।
କୌଣସି ପ୍ରକାରର ସୂଚନା ସେମାନେ ଦେଇପାରନ୍ତି ଯେ ପ୍ରକୃତରେ ଯେଉଁ 5 ଜଣଙ୍କୁ ସେମାନେ ପଚରାଉଚରା କରୁଛନ୍ତି ସେମାନେ କିଏ, କେବେଠାରୁ ଡିଆରଡିଓରେ କାମ ପାଇଁ ଯାଇଛନ୍ତି ବା କାମ କରୁଛନ୍ତି, ସେମାନଙ୍କ ସହିତ ଆଉ କାହାର ସମ୍ପୃକ୍ତି ରହିଛି କି, ଏବଂ ବଡ଼ କଥା ହେଉଛି ସେମାନେ କୌଣସି ତଥ୍ୟ ଲିକ୍ କରିଛନ୍ତି କି ଏବଂ ଯଦି କରିଛନ୍ତି ତେବେ କ'ଣ ତଥ୍ୟ ସେମାନେ ଆଇଏସ୍ଆଇକୁ ଦେଇଛନ୍ତି, ଏହା ଉପରେ ନଜର ରହିବ। ଧନ୍ୟବାଦ ଆଲୋଚନା ପାଇଁ।